ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣ ତ୍ରୟ-ବିଭାଗ ଯୋଗର ପଞ୍ଚମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଠି ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି ଗୁଣ ତ୍ରୟ-ବିଭାଗ ଯୋଗ ଭିତରେ ତିନି ଗୁଣର କଥା ବୁଝାଉଛନ୍ତି, ସତ୍ୱ, ରଜ, ତମ, ଏ ତିନି ଗୁଣକୁ କେମିତି ପାରିହେବ, ଏ ବିରାଟ କାୟ ମାୟା ଭିତରୁ କେମିତି ମଣିଷ ନିଜକୁ ଉଦ୍ଧାର କରିବ। ସେଇ ଦିବ୍ୟ ବାଣୀ ଆଜି ଭଗବାନ ବାସୁଦେବ ଅର୍ଜୁନଙ୍କ ଆଗରେ ବଖାଣୁଛନ୍ତି। ଆରେ ତିନି ଗୁଣ ଭିତରୁ କେମିତି ତମେ ବାହାରିବ? ସତ୍ୱ, ରଜ, ତମ, ଏଇ ତିନି ଗୁଣ ଭିତରୁ ତ କେହି ବାହାରି ପାରିନାହାନ୍ତି, ତମେ କେମିତି ବାହାରିବ? ସେ କଥା ଅତୀବ ମୂଲ୍ୟବାନ ତତ୍ତ୍ୱ ଭିତ୍ତିକ କଥା ଭଗବାନ ବାସୁଦେବ କହିଛନ୍ତି ଅର୍ଜୁନଙ୍କ ପାଖରେ। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଛେ ତିନି ଗୁଣର କଥା, କେମିତି ଉଦ୍ଧାର ପାଇବ ବା କେମିତି ମାୟାକୁ ଅତିକ୍ରମ କରିବ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା, ପାଠ କରିବା, ଆଉ ଟିକେ ଉର୍ଦ୍ଧ୍ୱକୁ ଯିବା। ତେବେ ଭଗବାନ ମଧ୍ୟ ସେଇ ତିନି ଗୁଣର କଥା ଅର୍ଜୁନକୁ ବୁଝାଉଛନ୍ତି। ଆଜି ସେଇ ତିନି ଗୁଣ ବିଷୟରେ, ସେଇ ଗୁଣତ୍ରୟ-ବିଭାଗ ଯୋଗ ବିଷୟରେ ଭଗବାନ ବାସୁଦେବ ଅର୍ଜୁନକୁ କେଉଁ କଥା କହୁଛନ୍ତି, ଆମେ ଷଷ୍ଠ ନମ୍ବର ଶ୍ଳୋକ ପାଠ କରିବା ଏବଂ ଆଗକୁ ଯିବା, କଥାବସ୍ତୁକୁ ନେଇ ଆଗକୁ ଯିବା। ତେବେ ଆଗକୁ ଯିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକାଠି ହୋଇ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅର୍ପଣ ପୂର୍ବକ ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣ ତ୍ରୟ-ବିଭାଗ ଯୋଗଃ, ଷଷ୍ଠ ନମ୍ବର ଶ୍ଳୋକ। ଷଷ୍ଠ ନମ୍ବର ଶ୍ଳୋକରେ ଭଗବାନ କେଉଁ କଥା କହୁଛନ୍ତି, ଆସନ୍ତୁ ପାଠ କରିବା। ତତ୍ର ସତ୍ୱଂ ନିର୍ମଳତ୍ୱ ପ୍ରକାଶକମନାମୟଂ ହେ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ଭଗବାନ କହୁଛନ୍ତି, ଅର୍ଜୁନ, ଏ ତ୍ରିଗୁଣ ମଧ୍ୟରେ ସତ୍ୱଗୁଣ ନିର୍ମଳ ଓ ଶ୍ରେଷ୍ଠ ଅଟେ। ଯେଉଁ ତିନି ଗୁଣ କଥା ଭଗବାନ ବାସୁଦେବ ଆଜି ଆଲୋଚନା କରୁଛନ୍ତି ଅର୍ଜୁନଙ୍କ ପାଖରେ, ଆମେ ମଧ୍ୟ ଭକ୍ତ ବନ୍ଧୁମାନେ ପାଠ କରୁଛେ, ବର୍ତ୍ତମାନ ସଂକ୍ଷେପରେ ଆଲୋଚନା ଭିତରେ ଅଛେ। ଭଗବାନ ସେଇ କଥା କହୁଛନ୍ତି, ହେ ଅର୍ଜୁନ, ଯେଉଁ ତିନି ଗୁଣ କଥା ମୁଁ ତୁମକୁ କହୁଛି, ସତ୍ୱ, ରଜ, ତମ, ଏଇ ତିନୋଟି ଗୁଣ ମଧ୍ୟରେ ସତ୍ୱଗୁଣ ହେଉଛି ନିର୍ମଳ ଓ ଶ୍ରେଷ୍ଠ। ଏଇ ସତ୍ୱଗୁଣ ବାଦଶୂନ୍ୟ ଓ ଶାନ୍ତିପ୍ରିୟ, ସର୍ବଦା ଆନନ୍ଦ, ସୁଖ, ସ୍ୱଚ୍ଛ ଜ୍ଞାନ ଦିଏ। ତାହେଲେ ଆମେ କେଉଁ ଗୁଣକୁ ଧାରଣ କରିବା, ଆପଣମାନେ ବିଚାର କରନ୍ତୁ। ଆମେ ସତ୍ୱଗୁଣ ଧାରଣ କରିବା ନା ରଜଗୁଣ ଆଶ୍ରୟ କରିବା ନା ତମ ଗୁଣରେ ଫସିଯିବା? ତିନି ଗୁଣ ତ ଅଛି, ଯାହାକୁ ଯେଉଁ ବାଟ ଦେଖାଯିବ ସେ ସେ ବାଟରେ ଚାଲିଯିବ। ଚାଲିଗଲେ ତ ଅଜ୍ଞାନତା ଭିତରେ ଚାଲିଯିବ, ଅନ୍ଧାର ଭିତରେ ପଶିଯିବ, ଆଉ ବାହାରିବାକୁ ବେଳକୁ ଆଉ ବାଟ ଦେଖାଯିବ ନାହିଁ, ଅବାଟରେ ଚାଲି ଯାଇଥିବ, ପାପ ବଢ଼ି ଯାଇଥିବ। ପାପ ଭିତରେ ଆଉ ଭଗବାନଙ୍କୁ ଖୋଜିଲେ ଭଗବାନ ମିଳିବେ ନାହିଁ। ବାଟ କିଏ ଦେଖେଇବ? ଭଗବାନ ତ ବାଟ ଦେଖେଇବେ ନା। ଭଗବାନ ତ ସେଇଥିପାଇଁ ଓଡ଼ିଆ ଭାଗବତରେ କହିଛନ୍ତି, ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି, ମୁଁ ଯାକୁ ହୁଅ ଈଶଦୟ ଜ୍ଞାନତା ହୃଦୟ।
ଭଗବାନ କହିଲେ, ଆରେ ମୁଁ ଯାହାକୁ ସଦୟ ହେବି, ମୁଁ ଯାହାକୁ ଭଲ ପାଇଯିବି, ମୁଁ ଯାହାକୁ କୋଳେଇ ନେବି ନା, ତା ହୃଦୟରେ ଆତ୍ମା ରୂପରେ ପ୍ରବେଶ କରି ସେ କିପରି ଜ୍ଞାନ ଲାଭ କରିବା ଦରକାର, ମୁଁ ତାକୁ ସେହିପରି ଜ୍ଞାନ ପ୍ରାପ୍ତ କରେଇବି। ପୁଣି କହିଛନ୍ତି ସେ ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଆଉ ଯାହାକୁ ମୋର କରୁଣା ହେବ ନାହିଁ, ସେ ବ୍ରହ୍ମା ହୁଅନ୍ତୁ, ସେ ଶଙ୍କର ହୁଅନ୍ତୁ, ସେ ବାଟ ବଣା ହେଇଯିବେ, ବାଟ ପାଇବେ ନାହିଁ, ବାଟ ପାଇବେ ନାହିଁ, ବାଟ ପାଇବେ ନାହିଁ। ତେଣୁ ମୋର ଯାହାକୁ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ଭଗବାନ ଆଜି କହୁଛନ୍ତି ତିନି ଗୁଣର କଥା, ସତ୍ୱଗୁଣ, ରଜଗୁଣ, ତମ ଗୁଣ। ଏଇ ତିନି ଗୁଣ ଭିତରୁ ଶ୍ରେଷ୍ଠ କହୁଛନ୍ତି ଭଗବାନ ବାସୁଦେବ, ସତ୍ୱଗୁଣ ହେଉଛି ଶ୍ରେଷ୍ଠ। ସତ୍ୱ ଗୁଣ ହେଉଛି ନିର୍ମଳ ଓ ଶ୍ରେଷ୍ଠ। ଏହି ସତ୍ୱ ଗୁଣ ବାଦଶୂନ୍ୟ, ଶାନ୍ତିପ୍ରିୟ, ସର୍ବଦା ଆନନ୍ଦ, ସୁଖ ଓ ସ୍ୱଚ୍ଛ ଜ୍ଞାନ ଦିଏ ବୋଲି ଭଗବାନ ଏଠାରେ କହିଲେ। 7 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି? ବର୍ତ୍ତମାନ ଆମେ ସତ୍ୱଗୁଣ କଥା ଆଲୋଚନା କଲେ, ଯେଉଁ ତିନି ଗୁଣ ସତ୍ୱ, ରଜ, ତମ। ସତ୍ୱଗୁଣ କଥା ଭଗବାନ ତ କହିଲେ, ତାପରେ ଆସନ୍ତୁ ରଜଗୁଣ କଥା ଭଗବାନ କହିବେ। ଆମେ ପାଠ କରିବା 7 ନମ୍ବର ଶ୍ଳୋକ। ରଜୋ ରାଗାତ୍ମକଂ ବିଧି ତୃଷ୍ଣା ସଙ୍ଗ ସମୁଦ୍ଭବଂ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେ ନ ଦେହିନମ୍। ସତ୍ୱ ଜ୍ଞାନ କଥା ବା ସତ୍ୱ ଗୁଣ କଥା ଆଲୋଚନା କଲେ। ବର୍ତ୍ତମାନ ଆସନ୍ତୁ ରଜଗୁଣ କଥା ଭଗବାନ କହୁଛନ୍ତି, ତା ଆମେ ପାଠ କଲେ ଶ୍ଳୋକ, ତାର ଓଡ଼ିଆ ଅର୍ଥ ଦେଖିବା କ'ଣ ହେଉଛି। ରଜୋ ରାଗାତ୍ମକଂ ବିଧି ତୃଷ୍ଣା ସଙ୍ଗ ସମୁଦ୍ଭବଂ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେ ନ ଦେହିନମ୍। ତୃଷା ଓ ଆସକ୍ତି ଇଏ ଦୁହେଁ ରଜଗୁଣରୁ ଜାତ। ଆସକ୍ତି, ୟା ପାଇବି ତା ପାଇବି, ଆଜି ଏତିକି ହେଇଛି କାଲି ଏତିକି ହେବ, ପରଦିନ ଏତିକି ହେବ, ଆଜି ଲକ୍ଷପତି ହେଇଛି କାଲି କୋଟିପତି ହେଇଯିବି, ଆଜି ଏକର ଜମି ଅଛି କାଲି 25 ଏକର ଜମି କରିବି, କାଲି 30 ବାଟି ବାଟି ଜମି କରିବି, ଆଜି ଛୋଟିଆ କାରରେ ଚଢ଼ିଛି କାଲି ଦାମିକିଆ କାରରେ ଚଢ଼ିବି। ଆସକ୍ତି, ତୃଷା, ଶୋଷ, ଜଳ ପିଇଲେ ତୃଷା ମେଣ୍ଟେ। ଆପଣ ଯଦି ତୃଷା ସମୟରେ ମିଠା ଜଳପାନ କରିବେ ତାହେଲେ ତୃଷା ମେଣ୍ଟିବ ନାହିଁ। ଆପଣଙ୍କୁ ପ୍ରାକୃତିକ ଜଳ ଯେଉଁଥିରେ କିଛି ମିଶି ନଥିବ ସେ ଜଳପାନ କଲେ ଆପଣଙ୍କର ତୃଷା ମେଣ୍ଟିବ। ଆପଣ ଭାଉ ବହୁତ ଜୋରେ ଶୋଷ ହେଉଥିବ, ଥଣ୍ଡା ଦୋକାନ ଯିବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ, ତୃଷା ମେଣ୍ଟିବ ନାହିଁ। ପଇଡ଼ ପାଣି ପିଇବେ, ତୃଷା ମେଣ୍ଟିବ ନାହିଁ। ଆଖୁ ରସ ପିଇବେ, ତୃଷା ମେଣ୍ଟିବ ନାହିଁ। ମିସିରି ପାଣି ପିଇବେ, ତୃଷା ମେଣ୍ଟିବ ନାହିଁ। କିଛି ଅଭାବ ରହିବ, କିନ୍ତୁ ସ୍ୱଚ୍ଛ ପାଣି ମୁନ୍ଦିଏ ପିଇ ଦିଅନ୍ତୁ। କୂଅ ପାଣି ହଉ କି ଟ୍ୟୁବୱେଲ୍ ପାଣି ହଉ କିମ୍ବା ଆପଣଙ୍କ ଟ୍ୟାପରେ ଥିବା ପାଣି ହଉ, ପ୍ରାକୃତିକ ପାଣି ହଉ, ବୋରିଂ ପାଣି ହଉ, ପିଇ ଦିଅନ୍ତୁ ଗ୍ଲାସ୍ ଥଣ୍ଡା ପାଣି, ଦେଖନ୍ତୁ ତୃଷା ଆପଣଙ୍କର ମେଣ୍ଟିଯିବ। ଠିକ୍ ଅନୁରୂପ ଭାବରେ ଭଗବାନ କହୁଛନ୍ତି ସେଇ କଥା, ତୃଷା, ଆସକ୍ତି ଏସବୁରେ କ'ଣ ହବ? ତମର ପାପ ବଢ଼ି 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 ଚାଲିବ, ତୁମେ କେବେ ମୁକ୍ତି ପାଇପାରିବ ନାହିଁ। ଏ ଜୀବ ମୁକ୍ତି ପାଇପାରିବ ନାହିଁ। ଏ ଜୀବ କାହିଁକି ଆସିଛି ଏଠିକି? ଖାଇବ, ପିଇବ, ଛୁଆ ଜନ୍ମ କରିବ, ଛୁଆକୁ ବାହାସାହା କରିଦେବ, ସଂସାର ସରିଗଲା। ଏଇ କଥା ମୂର୍ଖ ମୂର୍ଖ ମୂଢ଼ ପାପୀ ଅଜ୍ଞାନୀ। ଏ ଜ୍ଞାନ ଯାହାର ଜାତ ହେଇନାହିଁ ସେ ଅଜ୍ଞାନୀ। ସଂସାର କ'ଣ? ମିଛ ଖେଳ ଘର। ତୁମେ ଅଢ଼େଇ ଦିନର ଅଭିନେତା ଅଭିନେତ୍ରୀ, ଏଠିକି ଆସିଛ କ'ଣ ସାରା ଜୀବନ ବଞ୍ଚିବ?
ମନେ ମନେ ମଣିଷମାନେ ଭାବନ୍ତି, ସଂସାର କଲି, ବାଲ୍ୟ ଗଲା, କୈଶୋର ଗଲା, ଯୌବନ ଗଲା, ବାହାସାହା ହେଲି, ଛୁଆ ପିଲା ଜନ୍ମ କଲି, ତାଙ୍କୁ କେମିତି ବଡ଼ କରିବି, ପାଠ ପଢ଼େଇବି, ମଣିଷ କରି ତାଙ୍କୁ ବାହାସାହା କରିଦେବି, ସଂସାର ଶେଷ, ମୋର କାମ ସରିଗଲା। ହଁ, ଧନ୍ୟ ହେଇଗଲୁ ତୁ, ଧନ୍ୟ ହେଇଗଲୁ। କେଡ଼େ ବଡ଼ କଥାଟା ଭାବିଥିଲୁ ରେ ଧନ, ଧନ୍ୟ ହେଇଗଲୁ ତୁ, ସଂସାର ତୋର ସଫଳ ହେଇଗଲା। କୁଆଡ଼େ ଆସିଥିଲୁ ଏଠିକି, କ'ଣ କଲୁ? ଅନେକ କଥା ସେ ଭକ୍ତ ବନ୍ଧୁ, ଏ କଥା ଆମେ ବାରମ୍ବାର ଆଲୋଚନା କରିଛେ ଏଇ ଶ୍ରୀମଦ୍ଭଗବତ୍ ଗୀତା ମାଧ୍ୟମରେ। ତେବେ ଆଜି କଥାବସ୍ତୁ ଭିତରକୁ ଆସନ୍ତୁ। କଥାବସ୍ତୁ ଭିତରେ ଆଜି ଆମେ ରଜଗୁଣର କଥା କହୁଛେ। ରଜଗୁଣ କଥା କହୁଛୁ କ'ଣ ନା, ତୃଷା ଆଉ ଆସକ୍ତି ଏ ଦୁଇ ରଜଗୁଣରୁ ଜାତ। ଅପ୍ରାପ୍ତ ଦ୍ରବ୍ୟ ପାଇବା ଓ ପ୍ରାପ୍ତ ଦ୍ରବ୍ୟ ସାଇତିବା ଦ୍ୱାରା କର୍ମ ବନ୍ଧନରେ ପଡ଼ି ମୋହିତ ହୁଅନ୍ତି। କେମିତି ସେ ସଂସାର ବନ୍ଧନରେ ମୋହିତ ହେଇଯାଏ, ନର୍କର କୀଟ ହେଇଯାଏ। ସବୁ ମୋର, ମୋ ପୁଅ, ମୋ ଝିଅ, ମୋ ଧନ, ମୋ ଟଙ୍କା, ମୋ ଜମି, ମୋ ଗାଡ଼ି, ମୋ ଘୋଡ଼ା, ଏମିତି କରି କରି ଜୀବନ ସରିଯାଏ। ଆଉ ମରଣାନ୍ତେ ଯେତେବେଳେ ଲୁହ ଝରୁଥାଏ, କେହି ନଥାନ୍ତି, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ, ପାଣି ଟୋପେ ଦେବାକୁ ପାଟିରେ କେହି ନାହିଁ, ସେତିକି ବେଳେ ଭାବେ ଏ ମୂର୍ଖ ଜୀବ, ସେତିକି ବେଳେ ଭାବେ ମୁଁ ଜୀବନଟାକୁ କ'ଣ କରିଦେଲି, ମୋ ଜୀବନଟା ବୃଥାରେ ଚାଲିଗଲା। ଯାହାଙ୍କ ପାଇଁ ଏ ଭବ ସଂସାରକୁ ଆସିଥିଲି ତାଙ୍କୁ ଆଜି ଖୋଜୁଛି, ସିଏ ଦେଖା ଦଉନାହାନ୍ତି, ନେଡ଼ି ଗୁଡ଼ କହୁଣିକି ବହି ଯାଇଛି, ଆଉ ଜୀବ ପାଇବ ନାହିଁ। ଝୁରୁଥା ଧନ, ଜୀବନ ବ୍ୟର୍ଥ ହେଇଗଲା, ଆଉ ଖୋଜିଲେ ମିଳିବେ ନାହିଁ। ସେଇ କଥା ଆଜି ଭଗବାନ ବାସୁଦେବ ଏଠାରେ କହୁଛନ୍ତି। ରଜଗୁଣ କ'ଣ ନା, ତୃଷା ଆସକ୍ତି ଏ ଦୁହେଁ ରଜଗୁଣରୁ ଜାତ। ଅପ୍ରାପ୍ତ ଦ୍ରବ୍ୟ ପାଇବା, ପ୍ରାପ୍ତ ଦ୍ରବ୍ୟ ସାଇତିବା ଦ୍ୱାରା କର୍ମବନ୍ଧନରେ ପଡ଼ି ମୋହିତ ହୁଅନ୍ତି। ଏହି ତ୍ରିଗୁଣଙ୍କ ମଧ୍ୟରେ ନିର୍ମଳ ଭାବେ ସତ୍ୱ ଧରେ, ତେଣୁ ଏ ପ୍ରକାଶକ ହୋଇ ଶାନ୍ତି ଗୁଣକୁ ଧରିଥାଇ। ଏଣୁ ଏ ଜୀବକୁ ନେଇଣ ସୁଖ ସଙ୍ଗେ କରେ ମିଳନ। ଏ ସତ୍ୱ ଗୁଣ ବାଦ ଶୂନ୍ୟ, ତେଣୁ ତାହାର ସୁଖ ଜାଣ। ତାପରେ ଜ୍ଞାନ ସଙ୍ଗେ ନିଏ ଆଏ ଅନଘୟା ନିଶ୍ଚୟ। ଯେ ଦ୍ରବ୍ୟେ ଆଗ୍ରହ ଜନ୍ମଇ ତୃଷା ତାହାର ନାମ ହୋଇ। ଯେବେ ଦ୍ରବ୍ୟରେ ଲୋଭ ହୁଏ ତାହାକୁ ଆସକ୍ତି ଯେ ହୁଏ। ଏ ତୃଷ୍ଣା ଶକ୍ତି ବେନି ଗୁଣ ରସାତ୍ମକ ରଜ ରୁ ଜନ୍ମ। ରଜରୁ ଜନ୍ମ ହେଲେ କ'ଣ? ତୃଷା ଓ ଆସକ୍ତି। ଏ ଅପ୍ରାପ୍ତ ଦ୍ରବ୍ୟ ପ୍ରାପ୍ତ ପାଇଁ, ପ୍ରାପ୍ତ ଦ୍ରବ୍ୟର ରକ୍ଷା ପାଇଁ ଏ ଅଜ୍ଞାନୀ ମାନଙ୍କୁ ଚଳାନ୍ତି, କର୍ମର ବନ୍ଧନେ ପଡ଼ନ୍ତି। ଅଜ୍ଞାନୀ ମାନଙ୍କୁ ମୋହିତ କରିକି ସେମାନେ କ'ଣ କରନ୍ତି? ଭଗବାନ କ'ଣ କରନ୍ତି? କର୍ମ ଭିତରେ ପୂରେଇ ଦିଅନ୍ତି, ମୋହିତ କରିଦିଅନ୍ତି। ଜ୍ଞାନୀ ମୋହିତ ହୁଏ ନାହିଁ, ସେ ତିନି ଗୁଣ ଭିତରୁ ସତ୍ୱ ଗୁଣକୁ ଧରେ, ଶ୍ରେଷ୍ଠ, ନିର୍ମଳ, ସୁଖ, ସ୍ୱଚ୍ଛ ଜ୍ଞାନ ଦିଏ ସତ୍ୱ ଗୁଣ। ଯିଏ ଜ୍ଞାନୀ ସେ କ'ଣ କରେ? ସତ୍ୱ ଗୁଣକୁ ଧରି ପକାଏ। ଏବଂ ଯିଏ ଅଜ୍ଞାନୀ ସେ ରଜ ତମ ଗୁଣରେ ମୋହିତ ହେଇକି ଭ୍ରମଣ କରୁଥାନ୍ତି, ଅନ୍ଧାର ଭିତରେ ଗତି କରୁଥାନ୍ତି। ତମ ଗୁଣ କଥା ଭଗବାନ ବର୍ତ୍ତମାନ କହିବେ 8 ନମ୍ବର ଶ୍ଳୋକରେ। ତମସ୍ତ୍ୱ ଜ୍ଞାନ ବିଧି ମୋହନଂ ସର୍ବଦେହିନାଂ ପ୍ରମାଦାଳସ୍ୟ ନିଦ୍ରାଭି ସ୍ତନିବଧ୍ନାତି ଭାରତ। ତମ ଗୁଣ ପ୍ରକୃତିର ପ୍ରଧାନ ଶକ୍ତି। ଏଥିରୁ ଅଜ୍ଞାନ, ଦ୍ୱେଷ, ହିଂସା ଜାତ ହୋଇ ଜୀବକୁ ନାନାଦି ପ୍ରମାଦରେ ଅର୍ଥାତ କାମନା, ଆତ୍ମାଭିମାନ, ଲୋଭ ହେତୁ ସଂସାର ବନ୍ଧନରେ ପଡ଼ିଯାଏ। ଏ ପ୍ରଧାନ ଶକ୍ତି ପ୍ରକୃତିର ତମ ଅଟଇ ମାୟା ଘୋର। ଏ ଆହେ ଅର୍ଜୁନ, ଏ ପ୍ରକାରେ ଜୀବ ପଡ଼ଇ କର୍ମ ବନ୍ଧନରେ। ଏ ପ୍ରଧାନ ଶକ୍ତି ପ୍ରକୃତିର ତମ ଅଟଇ ମାୟା ଘୋର। ଏ ଅଜ୍ଞାନ ଭାବ କରେ ଜାତ ହିଂସା ଦେଶକୁ ସେ ଆଣେ ତ। ସମସ୍ତ ପ୍ରାଣୀମାନଙ୍କର ମୋହ ଜନ୍ମାଏ ସେ ନିକର। ଏ ନିଦ୍ରାଳସ୍ୟ ପ୍ରମାଦରେ ଜୀବକୁ ବନ୍ଧନ ସେ କରେ। ତେଣୁ ଭକ୍ତ ବନ୍ଧୁ, ଆଜି ଆମେ ତିନି ଗୁଣର କଥା ଭଗବାନ ବାସୁଦେବ ଆଲୋଚନା କଲେ, ଆମେ ମଧ୍ୟ ପାଠ କଲେ, ସଂକ୍ଷେପରେ ଆଲୋକପାତ କଲେ ତିନି ଗୁଣ ମଧ୍ୟରେ। ତେବେ ଏଇ ତିନି ଗୁଣ ଭିତରୁ ଆମେ କିପରି ଭାବରେ ସତ୍ୱ ଗୁଣକୁ ଧାରଣ କରିବା, ନିର୍ମଳ ସ୍ୱଚ୍ଛ ଜ୍ଞାନ ପାଇବା, ଭଗବାନଙ୍କ ପଦପଙ୍କଜରେ ନିଷ୍କାମ ଭାବରେ ସମର୍ପିତ ହୋଇଯିବା, ଏହି ମନୋବାଞ୍ଛା ଆଜି ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ କରି ଆସନ୍ତୁ। ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଏଇଠାରେ ସାଙ୍ଗ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।